ବାଲେଶ୍ୱର ଜିଲ୍ଲା ରେମୁଣା ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ବିଧାୟକଙ୍କ ମାଲିକାନାରେ ଥିବା ନିଗମାନନ୍ଦ ଆସୋସିଏଟ୍ସ ଫାର୍ମ ମାଧ୍ୟମରେ କୃଷି ଯନ୍ତ୍ରପାତି ବିକ୍ରିରେ ବ୍ୟାପକ ଦୁର୍ନୀତି କରି କୋଟି କୋଟି ଅର୍ଥ ଆତ୍ମସାତ କରିଥିବାର ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ହୋଇଛି। ଅଭିଯୋଗର ତଦନ୍ତ ପାଇଁ ଲୋକାୟୁକ୍ତ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସେ ଅଭିଯୋଗ ଅଛି, ରେମୁଣା ବିଧାୟକଙ୍କ ନାଁରେ ଗୋଟେ ନିଗମାନନ୍ଦ ଆସୋସିଏଟ୍ ତାଙ୍କ ନିଜ ନାଁରେ ଅଛି। ସେ ନିଗମାନନ୍ଦ ଆସୋସିଏଟ୍ ମାଧ୍ୟମରେ ସେ କୃଷି ଯନ୍ତ୍ରପାତି ସବୁ ବିକ୍ରି କରନ୍ତି। ସରକାରରୁ ସବସିଡ଼ି ସେ ଯନ୍ତ୍ରପାତି ସବୁ ଆସେ। 3 ବର୍ଷରେ ପାଖାପାଖି 6 କୋଟି ଟଙ୍କାର ଦୁର୍ନୀତି, ସବୁ ସବସିଡ଼ିକୁ ମାନେ SC ST ଲୋକଙ୍କର ଟଙ୍କାଟାକୁ ନିଜେ ଆତ୍ମସାତ କରିଛନ୍ତି, ନିଜେ ମାରି ଦେଇଛନ୍ତି। ମୁଁ ଏ ବାବଦରେ ଲୋକାୟୁକ୍ତଙ୍କ ପାଖରେ ଗତ 30/9/2021ରେ ଅଭିଯୋଗ କରିଥିଲି। ଅଭିଯୋଗର ମାନ୍ୟବର ଲୋକାୟୁକ୍ତ ଗତ 13 ତାରିଖ ଦିନ ଆଦେଶ ଦେଇଛନ୍ତି, ଭିଜିଲାନ୍ସ ନିର୍ଦ୍ଦେଶକ ଡାଇରେକ୍ଟରକୁ ଆଦେଶ ଦେଇଛନ୍ତି ଯେ ଇନକ୍ୱାରି କରିବା ପାଇଁ।
ସରକାରରେ ଦୁର୍ନୀତି କିଛି ନୂଆ କଥା ନୁହେଁ। ଏଠି ନେତା, ମନ୍ତ୍ରୀ, ଯନ୍ତ୍ରୀ ସବୁ ଦୁର୍ନୀତିରେ ସାମିଲ ଅଛନ୍ତି। ବିଜେଡି ଦଳର ବିଧାୟକଙ୍କ ନାଁରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ କଥା ସାମ୍ନାକୁ ଆସୁଛି। ବାଲେଶ୍ୱର ରେମୁଣା ବିଜେଡି ବିଧାୟକ ଜଣେ ଜନପ୍ରତିନିଧି ହୋଇ ସରକାରୀ ଅର୍ଥ ହରିଲୁଟ କରିବା ଲଜ୍ଜାଜନକ ଘଟଣା।
ଓଡ଼ିଶାର ଯନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ହେଲା ନେତା ହୁଅନ୍ତୁ, ଇଏ ସମସ୍ତେ ଦୁର୍ନୀତିର ହିଁ ଲିପ୍ତ ରହିଛନ୍ତି। ନବୀନ ବାବୁଙ୍କ ରାଜର ଗୋଟେ କଥା ଚାଲିଛି, ଯଦି ଏଇ ସମୟର କି ଦୁର୍ନୀତି ମାଧ୍ୟମରେ ରୋଜଗାର ନ କରିପାରିବ, କେବେ କରିପାରିବେନି। ଡେଲି ଡେଲି ଆମେ ଦେଖିଛେ ରେଡ୍ ହେଉଛୁ, କୋଟି କୋଟି ଟଙ୍କା ତାଙ୍କ ଯନ୍ତ୍ରୀମାନଙ୍କ ଘରୁ ବାହାରୁଛୁ। ଏମଏଲଏଙ୍କ ନାଁରୁ ଆମେ ବି ନ୍ୟୁଜ୍ ଦେଖୁଥିଲେ, ଗୋଟେ ଅଭିଯୋଗ ହେଇଥିଲା। ଦେଖ, ଲୋକାୟୁକ୍ତ ନୋଟିସ୍ କରିଛନ୍ତି, ନୋଟିସ୍ର ତଦନ୍ତ ହେବ, ଭିଜିଲାନ୍ସର ଆସିଛି।
ନାଇଁ, ଦେଖନ୍ତୁ, ମୁଁ ଗଣମାଧ୍ୟମରୁ ଶୁଣିବା ପାଇଁ ପାଉଛି ଏ ବିଷୟରେ, ଯାହା ବିଭିନ୍ନ ବୈଦ୍ୟୁତିକ ଏବଂ ପ୍ରିଣ୍ଟ ମିଡ଼ିଆରେ ଆସିଛି। ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି, ଏଟା ସବ୍ ଜୁଡ଼ିସିଆଲ ମ୍ୟାଟର, ସବ୍ ଜୁଡ଼ିସ୍ ଅଛି, ଆଇନ ତା ବାଟରେ ଯାଉ ଏବଂ ଯେଉଁମାନେ ବଞ୍ଚିତ ହେଇଛନ୍ତି ପଇସା ପାଇବାରୁ, ଯାହା ସବସିଡ଼ି ପଇସା ହେଇ ମାନେ ହଡ଼ପ ହେଇଛି ବୋଲି ଅଭିଯୋଗ ହେଉଛି, ତାର ମଧ୍ୟ ସମାଧାନ ଏବଂ
ବାଲେଶ୍ୱର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଲୋକଙ୍କ ସେବା କରିବାକୁ ବିଧାୟକ ହୋଇଛନ୍ତି ନା ଲୋକଙ୍କ ନାଁରେ ଅର୍ଥ ଲୁଟ୍ ପାଇଁ ନିର୍ବାଚିତ ହୋଇଛନ୍ତି? ଏଭଳି ନେତାଙ୍କୁ ବିଜେଡି ସୁପ୍ରିମୋ ଉଚିତ ଶାସ୍ତି ଦେବା ଦରକାର। ବାଲେଶ୍ୱରରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ବଡ଼ ଖବର।